ଦୁଇ ଜଣଙ୍କ ଜୀବନ ନେଲେ ହାତୀପଲ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ସୀମାନ୍ତ ଜୋରାଡଙ୍ଗା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗୋଟିଏ ଦିନରେ ଗାଁର ଦୁଇ ଜଣଙ୍କୁ ମାରିଲେ ହାତୀପଲ। ଫଳରେ ଗାଁରେ ହାତୀପଲ ଯୋଗୁଁ ଭୟରେ ବାତାବରଣ ଖେଳିଯିବା ସହିତ ତୀବ୍ର ଉତ୍ତେଜନା ଦେଖାଦେଇଛି। ହାତୀ ଆକ୍ରମଣରେ ଜୋରଡଙ୍ଗା ଗାଁର ଚେରୁ ଦେହୁରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଗାଁର ରଜନୀ ବେହେରାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଜୋରାଡଙ୍ଗା ଗାଁର ଚେରୁ ଦେହୁରୀ ଗାଁ ନିକଟସ୍ଥ ବିଲକୁ ଯାଉଥିବା ବେଳେ ଏକ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀପଲ ତାଙ୍କୁ କଚାଡ଼ି ଦେଇଥିବା ବେଳେ କିଛି ଦୂରରେ ସେହି ଗାଁର ରଜନୀ ବେହେରାଙ୍କୁ ହାତୀ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଚେରୁ ଦେହୁରୀଙ୍କର ମୃତ୍ୟୁ ହୋଇଥିବା ବେଳେ ରଜନୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଖବର ପାଇ ଛେଣ୍ଡିପଦା ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ଘଉଡ଼ାଇଛନ୍ତି। ଦୁଇ ଜଣଙ୍କୁ ଦଳିଦେଲା ହାତୀ। ଗାଁରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ବାରମ୍ବାର ହାତୀ ଆକ୍ରମଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଫଳରେ ଜୀବନ, ଅନେକ ମୂଲ୍ୟବାନ ଜୀବନ ଚାଲିଯାଉଛି। ତେଣୁ ସେଠାରେ କିଭଳି ବନ ବିଭାଗ ଅଧିକ ତତ୍ପରତା ପ୍ରକାଶ କରିବ ଏବଂ ବନ ବିଭାଗ ସଜାଗ ରହିବା ସହିତ ହାତୀଙ୍କୁ ଘଉଡ଼ାଇବ, ତା ଉପରେ ଗୁରୁତ୍ୱ ଦେବା ପାଇଁ ସ୍ଥାନୀୟ ଲୋକଙ୍କର ଦାବି ରହିଛି, ଯାହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଅଜିତ ଧଳ, ଛେଣ୍ଡିପଦା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଦୁଇ ଜଣଙ୍କର ହାତୀ ଆକ୍ରମଣରେ ଜୀବନ ଯାଇଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ବାରମ୍ବାର ଏଭଳି ସେମାନେ ଅକାଳରେ ଜୀବନ ଚାଲିଯାଉଥିବା ନେଇ ଅଭିଯୋଗ କରୁଛନ୍ତି। ବନ ବିଭାଗର ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ହାତୀ ଘଉଡ଼େଇବାକୁ ନେଇ?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଯୋଉ ଅଛି ଆମର ଛେଣ୍ଡିପଦା ବନାଞ୍ଚଳ ଏବଂ ରିଆମାଳ ବନାଞ୍ଚଳରେ ପ୍ରାୟ 16 ଟିକିଆ ଏକ ହାତୀ ପଲ ଦୀର୍ଘ ଦିନ ହେଲାଣି ଆସିକି ଉତ୍ପାତ ମଚିଛନ୍ତି। ବର୍ତ୍ତମାନ ଯେହେତୁ ଧାନ ଫସଲର ସମୟ, ତେଣୁକରି ବନ ବିଭାଗ ଏ ନେଇକି କୌଣସି ପ୍ରକାର ହାତୀ ଘୋଡେଇବା ପାଇଁ ଯୋଉ ବ୍ୟବସ୍ଥା କରୁଛି, ଯାହାକି ସଫିସିଏଣ୍ଟ ହଉନି, ଯାହାଫଳରେ କି ଦିନକୁ ଦିନ ହାତୀ ଉପଦ୍ରବ ସେ ଅଞ୍ଚଳରେ ବୃଦ୍ଧି ପାଉଛି। ଏବଂ ଆଜି ସକାଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉଟା କି ଆମ ଛେଣ୍ଡିପଦା ବନାଞ୍ଚଳ ଏବଂ ଦେବଗଡ଼ ବନାଞ୍ଚଳ ଯୋଉ ଅଛି, ବନଖଣ୍ଡ ଅଛି, ରିଆମାଳ ବନାଞ୍ଚଳ, ତାର ଜୁରାଡଙ୍ଗା ଗାଁରେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ଜଣଙ୍କୁ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ଅନୁଗୁଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହେଇଛି। ଏବଂ ଏହି ଯୋଉ ହାତୀ ଆକ୍ରମଣ ଯୋଗୁଁ ଜୋରାଡଙ୍ଗା ଗାଁର ଚେରୁ ଆଲିଆସ କୁଞ୍ଜ ଦେହୁରୀ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ମହିଳା ସେଇ ଗାଁର ସୁନ୍ଦରପାଳ ଏବଂ ଜୋରାଡଙ୍ଗା ମଝିରେ ତାଙ୍କ ଘର ଏବଂ ଗାଁର ହଉଛି ରଜନୀ ବେହେରା, ତାଙ୍କୁ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ କି ଆଜି ଏକ ଏଇ ଅଭାବନୀୟ ଘଟଣା ଗାଁରେ ଏକ ଶୋକାକୁଳ ପରିବେଶ ମଧ୍ୟ ଦେଖାଇଛି। ଏନେଇ ଗ୍ରାମରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଏବଂ ଏଇ ଯୋଉ ହାତୀ ଦିନକୁ ଦିନ ଯୋଉ 16 ଟିକିଆ ହାତୀ ପଲ ରହୁଛି, ତା ନେଇକି ବନ ବିଭାଗ କୌଣସି ପ୍ରକାର ଟ୍ରେଞ୍ଚ ଖୋଳିବାର ବ୍ୟବସ୍ଥା କରୁନାହିଁ କି ଏପରିକି ହାତୀ ଘୋଡେଇବା ପାଇଁ ଯୋଉ ବ୍ୟବସ୍ଥା ମଧ୍ୟ ରହିଛି ତାର ମଧ୍ୟ ବ୍ୟବସ୍ଥା କରୁନାହିଁ, ଯାହାଫଳରେ କି ଏପରି ଦିନକୁ ଦିନ ଘଟଣା ବୃଦ୍ଧି ପାଇଛି।
ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ସମୟରେ ସେଠାରେ ବନ ବିଭାଗ ପହଞ୍ଚିବା ପରେ ହାତୀଙ୍କୁ ଘଉଡ଼ାଇଛି କି?
ହଁ, ଦେଖନ୍ତୁ, ଯେତେବେଳେ ହାତୀ ପ୍ରଥମେ ଆକ୍ରମଣ କରିଥିଲା ଏବଂ ହାତୀ ଆକ୍ରମଣ କରିବା ପରେ ଚେରୁ ଦେହୁରୀଙ୍କର ସେଠାରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ରଜନୀ ବେହେରା ଗୁରୁତର ଆହତ ହୋଇ ସେଠାରେ ପଡି ରହିଥିଲେ। ଏବଂ ଏ ଯୋଉ ହାତୀ ପଲ ଯୋଗୁଁ ବନ ବିଭାଗ ତାକୁ ଘୋଡେଇବା ପରେ ସେଇ ଯୋଉ ରଜନୀକୁ ସେଠାରୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରି ସେ ତାକୁ ମେଡିକାଲ ନେଇଥିଲା। ଅପରପକ୍ଷେ ଏଇ ଘଟଣାର ଉତ୍ତେଜନା ଲାଗି ରହିଥିଲା ବେଳେ ଛେଣ୍ଡିପଦା ବନାଞ୍ଚଳର ଫରେଷ୍ଟର ସୁଶାନ୍ତ ନାୟକ ମଧ୍ୟ ସେଠାରେ ପହଞ୍ଚନ୍ତି, ଯାହାଫଳରେ କି ବର୍ତ୍ତମାନ ଘଟଣାରେ ଏକ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି।
ଧନ୍ୟବାଦ ଆପଣଙ୍କୁ ଅଜିତ, ସମସ୍ତ ସୂଚନା ପାଇଁ। ଅଜିତ ଧଳ, ଛେଣ୍ଡିପଦା ରିପୋର୍ଟର ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।